ଆଜି ଦେଖମା ମୋଷ୍ଟ ସିଲେକ୍ଟେଡ୍ ଡିଜିଜେସ୍ କ୍ୱେଶ୍ଚନ୍, ଯେନ୍ଟା ପ୍ରତ୍ୟେକ ଏକ୍ଜାମ୍ରେ ଗୋଟେ ନା ଦୁଇଟା କ୍ୱେଶ୍ଚନ୍ ଆଏସି। ତ ଭିଡ଼ିଓଟା ଯଦି ଭଲ ଲାଗ୍ବା, ଗୋଟେ ଲାଇକ୍ କରିବେ ଓ ଚ୍ୟାନେଲ୍ରେ ଯଦି ନୂଆ ଆସିଛନ୍, ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରିବେ। ପହିଲା question, diseases that spread one person to another person are called dash which? ମତଲବ ଯେଉଁ ରୋଗ ଗୋଟିଏ ଲୋକରୁ ଅନ୍ୟ ଲୋକକୁ ସଂକ୍ରାମିତ ହୋଇଥାଏ, ସେ ରୋଗକୁ କ'ଣ କୁହାଯାଏ? କମ୍ୟୁନିକେବୁଲ୍ ଡିଜିଜ୍, କମ୍ୟୁନିକେବୁଲ୍ ଡିଜିଜ୍ କୁହାଯାଏ ନା ଡିଜେନେରେଟେଡ୍ ଡିଜିଜ୍ କୁହାଯାଏ ନା ନନ୍ କମ୍ୟୁନିକେବୁଲ୍ ଡିଜିଜ୍ କୁହାଯାଏ ନା ନନ୍ ଅଫ୍ the above? କ୍ୱେଶ୍ଚନ୍ର ଆନ୍ସର୍ ଦେବା ଲାଗି ଚେଷ୍ଟା କରିବେ। ଏହାର ଆନ୍ସର୍ ହେଉଛି କମ୍ୟୁନିକେବୁଲ୍ ଡିଜିଜ୍, କମ୍ୟୁନିକେବୁଲ୍ ଡିଜିଜ୍। ଆଉ ଯେଉଁଟା ସଂକ୍ରାମକ ନାଇଁ ହେଇଥାଏ, ସେଥିରେ କୁହାଯାଏସି ନନ୍ କମ୍ୟୁନିକେବୁଲ୍ ଡିଜିଜ୍। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। Night blindness is caused due to which vitamin? ଯେଉଁ ଅନ୍ଧାରକଣା ରୋଗ ହୁଏ, କେଉଁ ଭିଟାମିନ୍ ଅଭାବରୁ ଅନ୍ଧାରକଣା ରୋଗ ହୋଇଥାଏ? Vitamin A, vitamin A, vitamin B, vitamin C, vitamin D. ଏହାର ଆନ୍ସର୍ ହେଉଛି ଭିଟାମିନ୍ ଏ। ଏରେ ଅନ୍ଧାରକଣା, ବିରେ ବେରି ବେରି, ସିରେ ସ୍କର୍ଭି, ଡିରେ ରିକେଟ୍ସ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following disease is a non-communicable disease? A disease ମଧ୍ୟରୁ, ଏ ଡିଜିଜ୍ ମାନଙ୍କରୁ କେନ୍ଟା ନନ୍ କମ୍ୟୁନିକେବୁଲ୍ ଡିଜିଜ୍ ଏ? Cancer, diabetes, hypertension, all of the above. ଏହାର ଆନ୍ସର୍ ହେଉଛି all of the above. Next question, excessive bleeding during an injury is a deficiency of dash. ଯଦି କିଛି ଇଞ୍ଜୁରି ହେଲେ, ରକ୍ତ ବାହାରିଲେ, ଯେନ୍ ବହୁତ ବ୍ଲଡ଼ ବାହାରି ଆସି, କେନ୍ ଭିଟାମିନ୍ ଅଭାବରୁ ହେସି? ଭିଟାମିନ୍ ଏ ରେ ହେସି କି ବି ରେ ହେସି କି କେ ରେ ହେସି ନା ଇ ରେ ହେସି? ତାର ଆନ୍ସର୍ ଦେଖିଦେଇଥିବେ, ଭିଟାମିନ୍ କେ। କେ ଅଭାବ ହେଲେ, ଇଞ୍ଜୁରି ହେଲେ ଆମର ବ୍ଲଡ଼ ରକ୍ତ ଯେନ୍ ବାହାରସି, ସେଟା ବେଶୀ ବାହାରିସି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି। Goiter is caused due to deficiency of dash. Iron, iodine, calcium, phosphorus. ଏହାର ଆନ୍ସର୍ ହେଉଛି ଆୟୋଡିନ୍। ଆୟୋଡିନ୍ ଏହାର ଆନ୍ସର୍। ଆୟୋଡିନ୍ ଅଭାବ ହେଲେ ଗୋଇଟର ରୋଗ ହୁଏ, ଯେଉଁ ବେଙ୍ଗଟା ଫୁଲି ଯାଏସି ସେଇଟା। Next, hemophilia and color blindness are example of dash. Hereditary disease, degenerative disease, deficiency disease ନା none of the above. Hemophilia ଆଉ କଲର୍ ବ୍ଲାଇଣ୍ଡନେସ୍। ହିମୋଫିଲିଆ ଗୋଟେ ଏଇଟା, ତାର ଆନ୍ସର୍ ହେଉଛି ହେରିଡିଟେରୀ ଡିଜିଜ୍। ହେରିଡିଟେରୀ ଡିଜିଜ୍। ହିମୋଫିଲିଆ ଗୋଟେ ଡିଜିଜ୍ ଯିଏକି ନିଜର ପ୍ୟାରେଣ୍ଟସରୁ ଆସି, ଆଉ ଏଇଟା ଇଞ୍ଜୁରି ହେଲେ ବ୍ଲଡ଼ କ୍ଲଟିଂ ନା ହୁଏ, ରକ୍ତ ବାହାରୁଥିସିନ ଆଉ ସେ ପର୍ସନଟା ମରିଯାଏସି। ଆଉ କଲର୍ ବ୍ଲାଇଣ୍ଡନେସଟା ହେଉଛି ରେଡ଼୍ କଲର୍ ଆଉ ଗ୍ରୀନ୍ କଲର୍କେ ସେ ପର୍ସନଟା ଆଇଡେଣ୍ଟିଫାଏ ନାଇଁ କରିପାରେ। Next, which of the following disease is caused various pathogenic microorganism? Option ହେଉଛି deficiency disease, hereditary disease, infectious disease, degenerative disease. ଏହାର ଆନ୍ସର୍ ହେଉଛି ଇନଫେକ୍ଟିୟସ୍ ଡିଜିଜ୍। ଇନଫେକ୍ଟିୟସ୍ ଡିଜିଜ୍, ଇନଫେକ୍ସନ୍ରୁ ଏ ରୋଗଟା ହେଉଛି। Next, which of the following disease is caused protein deficiency disease? Protein ଯଦି ଆମର ବଡ଼ିରୁ ଡିଫିସିଏନ୍ସି ହେବା, କେନ୍ ରୋଗ ହେବା? ଏନେମିଆ ହେବା ନା କ୍ୱାସିଅର୍କର ହେବା ନା ଏ ଦୁଇଟା ହେବା ନା ଏ ଦୁଇଟା ଭିତରୁ କେନ୍ସିଟା ନ ହୁଏ? ଏନିମିଆ ଆଇରନ୍ ଅଭାବ ହେଲେ, ଆଇରନ୍ ଅଭାବ ହେଲେ ଏନିମିଆ ହେସି। ଏନିମିଆ ଆଇରନ୍ ଅଭାବ ହେଲେ। ଆଉ କ୍ୱାସିଅର୍କରଟା ଏତାର ଆନ୍ସର୍ ହେଉଛି କ୍ୱାସିଅର୍କର। ପ୍ରୋଟିନ୍ ଡିଫିସିଏନ୍ସିରେ କ୍ୱାସିଅର୍କର ହେସି। ଆଉ କାର୍ବୋହାଇଡ୍ରେଟ୍ରେ ମାରାସ୍ମସ୍ ହେଉଛି, କାର୍ବୋହାଇଡ୍ରେଟ୍ରେ ମାରାସ୍ମସ୍, ମାରାସ୍ମସ୍ ଡିଜିଜ୍। ଆଉ ଥରେ କହୁଛେ, ଆଇରନ୍ରେ ଏନେମିଆ, ପ୍ରୋଟିନ୍ରେ କ୍ୱାସିଅର୍କର ଆଉ କାର୍ବୋହାଇଡ୍ରେଟ୍ରେ ମାରାସ୍ମସ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following vitamin is also known as ascorbic acid? Ascorbic acid A vitamin ଭିତରୁ କାହାକେ ଏସ୍କୋର୍ବିକ୍ ଏସିଡ୍ କୁହାଯାଏସି? ଭିଟାମିନ୍ ଏ କେ କୁହାଯାଏସି, ବି କେ କୁହାଯାଏସି, ନା ସି କେ କୁହାଯାଏସି, ନା ଇ କେ କୁହାଯାଏସି? ଏତାର ଆନ୍ସର୍ ହେଉଛି ଭିଟାମିନ୍ ସି। ସି କେ କୁହାଯାଉଛି। ସି ତାର ଆନ୍ସର୍, ସି କେ ଏସ୍କୋର୍ବିକ୍ ଏସିଡ୍ କୁହାଯାଉଛି। Next, the deficiency disease can be prevented by. ଯେନ୍ ଡିଫିସିଏନ୍ସି ରୋଗ ହେସି ଆମକୁ, କେନ୍ତେ କରି ଆମେ ତାହାକେ ଅଟକେଇ ପାର୍ମା, ପ୍ରିଭେଣ୍ଟ କେନ୍ତେ କରିପାର୍ମା? ଇଟିଂ ଅନଲି ଫ୍ରୁଟ୍, ଖାଲି ଫ୍ରୁଟ୍ ଖାଇକରି ଅଟକେଇ ପାର୍ମା କେଁ? ଇଟିଂ ଅନଲି ଭେଜିଟେବୁଲ୍ସ, ଖାଲି ଭେଜିଟେବୁଲ୍ସ ଖାଇକରି ଅଟକେଇ ପାର୍ମା କେଁ? ନା ଇଟିଂ ଅନଲି ନନଭେଜ୍, ଖାଲି ନନଭେଜ୍ ଖାଦ୍ୟ ଖାଇଲେ ପ୍ରିଭେଣ୍ଟ ହେବା କେ? ନା eating food with good nutritional value, ଯେନ୍ ଫୁଡ଼୍ରେ ସବୁ ପ୍ରକାର ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ଥିସି, ହେଟା ଖାଇଲେ ଠିକ୍ ହେବା କେଁ? ହଁ, ଏତାର ଆନ୍ସର୍ ହେଉଛି option number D, eating food with good nutritional value. Next, AIDS, common cold, dengue fever and influenza are examples of dash. Deficiency disease K, infectious disease K, physiological disease K, non infectious disease କେ? ଏଇଟା ହେଉଛି ତାର ଆନ୍ସର୍ ହେଉଛି ଇନଫେକ୍ଟିୟସ୍ ଡିଜିଜ୍, ଇନଫେକ୍ସନ୍ରୁ ହେଉଛି infectious disease, option number B. Next କ୍ୱେଶ୍ଚନ୍କୁ ଯିବା। ଦେଖନ୍ତୁ, ଏଡ୍ସ, ଏତାର ଫୁଲ୍ ଫର୍ମ ବି ଏକ୍ଜାମ୍ରେ ଆସି, ଏକ୍ୱାୟାର୍ଡ ଇମ୍ୟୁନୋ ଡିଫିସିଏନ୍ସି ସିଣ୍ଡ୍ରୋମ୍। ଏଡ୍ସର ଫୁଲ୍ ଫର୍ମ ହେଉଛି ଏକ୍ୱାୟାର୍ଡ ଇମ୍ୟୁନୋ ଡିଫିସିଏନ୍ସି ସିଣ୍ଡ୍ରୋମ୍। ଆଉ ୱାର୍ଲଡ ଡେ ଆମେ କେବେ ସେଲିବ୍ରେଟ୍ କରସୁଁ? ଡିସେମ୍ବର 1କେ। ଆଉ ଏଇଟା HIV virus ଦ୍ୱାରା ହେସି, ଯାର ଫୁଲ୍ ଫର୍ମ ହେଉଛି human immune deficiency virus. Next କ୍ୱେଶ୍ଚନ୍କୁ ଯିବା। Which of the following vitamins function as both hormone and visual pigment? ଇମାନଙ୍କର ଭିତରୁ କେନ୍ ଭିଟାମିନ୍ଟା ଫଙ୍କସନ୍ ଦୁଇଟା କରସି, ହରମୋନ୍ର ବି କାମ କରସି ଆଉ ଦେଖବାର୍ ଲାଗି ବି କାମ କରସି? ଏଇଟା ବହୁତ ଇଜି କ୍ୱେଶ୍ଚନ୍ ଏ। ଆମର୍ ଆଖି ଯେହେତୁ ରେଟିନା ଥିସି, ତ ରେଟିନାଲ ଏହାର ଆନ୍ସର୍ ହେବା। Next easy question, next କ୍ୱେଶ୍ଚନ୍କୁ ଯିବା। The deficiency of vitamin E leads to. ଯଦି ଆମର୍ ବଡ଼ିରେ ଭିଟାମିନ୍ ଇ ଯଦି ଅଭାବ ହେବା ବେଲେ କେନ୍ ରୋଗ ହେବା? ନାଇଟ୍ ବ୍ଲାଇଣ୍ଡନେସ୍ ହେବା କି ବ୍ଲିଡ଼ିଂ ଇନ୍ ଗମ୍ସ ହେବା, ନ୍ୟୁରୋଲୋଜିକାଲ ଡିସଅର୍ଡ଼ର ହେବା କେଁ କି ୱିକନେସ୍ ଇନ୍ ବୋନ୍? ଏହାର ଆନ୍ସର୍ ହେଉଛି weakness in bone. Next କ୍ୱେଶ୍ଚନ୍କୁ ଯିବା। Which of the following is not an infectious disease? ଇମାନଙ୍କର ଭିତରୁ କେନ୍ଟା ନନ୍ ଇନଫେକ୍ଟିୟସ୍ ଡିଜିଜ୍ ଆଏ? ଡେଙ୍ଗୁ ଆଏ କେଁ, ସ୍କର୍ଭି ଆଏ କେଁ, ଟାଇଫଏଡ୍ ଫିଭର କି ହୁପିଂ କଫ୍? ଆନ୍ସର୍ ଦେବାର୍ ଲାଗି ଚେଷ୍ଟା କରିବେ। ଏହାର ଆନ୍ସର୍ ହେଉଛି ସ୍କର୍ଭି। ସ୍କର୍ଭି ହେଉଛି ନନ୍ ଇନଫେକ୍ଟିୟସ୍ ଡିଜିଜ୍, ଯେନ୍ଟାକି ଏଇଟା ତ ଭିଟାମିନ୍ ଡିଫିସିଏନ୍ସି ଡିଜିଜ୍। ଭିଟାମିନ୍ ସିରେ ଅଭାବ ଯଦି ଡିଫିସିଏନ୍ସି ହେବା ହେଲେ ସ୍କର୍ଭି ରୋଗ ହେସି। ନେକ୍ସଟ କ୍ୱେଶ୍ଚନ୍କେ ଯିବା। Which of the following given disease is caused by protozoa? Protozoa ଜନିତ ରୋଗ ଇମାନଙ୍କର ଭିତରୁ କେନ୍ଟା? ମ୍ୟାଲେରିଆ, ଡିପଥେରିଆ, କୋଲେରା ନା ନିମୋନିଆ? ଏହାର ଆନ୍ସର୍ ହେଉଛି ମ୍ୟାଲେରିଆ, ପ୍ରୋଟୋଜୋଆ ଜନିତ ରୋଗ। ଏଡିସନାଲ ଇନଫର୍ମେସନ୍ ଦେଖମା। ମ୍ୟାଲେରିଆ ପ୍ରୋଟୋଜୋଆ ପାରାସାଇଟ୍ ଦ୍ୱାରା ହେସି, ପାରାସାଇଟ୍ ଯାହାକେ କହେସନ୍ ପ୍ଲାଜମୋଡ଼ିୟମ୍। ଏଇଟା ଫିମେଲ୍ ଏନୋଫିଲସ୍ ମସ୍କିଟୋ କ୍ୟାରି କରି କରି ଆନସି ଆର୍ ଆମକୁ ଚାବଲା ଏଇଟା ରୋଗ ହେସି। Next, Anthophobia is the fear of which of the given option? Anthophobia ଇମାନଙ୍କର ଭିତରୁ କେନ୍ଟା ସେ ଅପସନ୍ ଏନ୍ଥୋଫୋବିଆ ଡିଜିଜ୍? ଆନ୍ସର୍ ଦେଖିଗଲା, କ୍ୟାଟ୍ସ ହେ କେଁ, ଫ୍ଲାୱାର ହେ କେଁ, ଫ୍ରୁଟ୍ସ ହେ, ସରି, ଫ୍ରୁଟ୍ସ, ଫ୍ଲାୱାର୍ସ। ଏହାର ଆନ୍ସର୍ ହେଉଛି ଫ୍ଲାୱାର୍ସ। ନେକ୍ସଟ କ୍ୱେଶ୍ଚନକୁ ଯିବା। Hydrophobia is caused by which of the following option? Phobia ମାନେ ଫିଅର, ଫିଅର ମାନେ ଡର, ଆଉ ହାଇଡ୍ରୋ ମାନେ ୱାଟର, ପାଣି। ତ ପାଣିକେ କେଉଁ ରୋଗ ହେଲେ ଆମେ ଡରସୁଁ, କେନ୍ ଦ୍ୱାରା ହେଲେ? ଭାଇରସ୍, ବ୍ୟାକ୍ଟେରିଆ, ପ୍ରୋଟୋଜୋଆ ନା ଫଙ୍ଗସ୍? ଏହାର ଆନ୍ସର୍ ହେଉଛି ଭାଇରସ୍। ଭାଇରସ୍ ଜନିତ ରୋଗ ହାଇଡ୍ରୋଫୋବିଆ, ଯେନ୍ଟାକି ବଝା କୁକୁର ବିଲେଇ ଚାବଲେ ତାହାକେ ଆମେ ରେବିଜ୍ ବି କହେସୁଁ। ଏଇଟା ଭାଇରସ୍ ଜନିତ ରୋଗ। ସେମାନଙ୍କର ଭିତରେ ଭାଇରସ୍ ଏଣ୍ଟ୍ରି ହେଇଯାଇଥିସି, ସେ ଭାଇରସ୍ଟା ଆମର ବଡ଼ିକେ। Next, which of the given is responsible for itai itai disease? Itai itai disease କେନ୍ତେ କରି ହେସି? ଏମାନଙ୍କର ଭିତରୁ କ୍ୟାଡମିୟମ୍ ଦ୍ୱାରା ହେସି କି ଲିଡ୍ ଦ୍ୱାରା ହେସି କି ନିକେଲ ଦ୍ୱାରା ହେସି କି ମର୍କ୍ୟୁରୀ ଦ୍ୱାରା ହେସି? ଏତାର ଆନ୍ସର୍ ହେଉଛି କ୍ୟାଡମିୟମ୍। ଆଉ କ୍ୟାଡମିୟମର ମଲିକୁଲାର ଫର୍ମୁଲା ହେଉଛି CD, cadmium. ଲେଡ୍ଟା PB, ଏଟା ବି ଆସେ ଏକ୍ଜାମ୍ରେ। ନିକେଲଟା NI ଆଉ ମର୍କ୍ୟୁରୀଟା Hg। ଏଟା ବି ଏକ୍ଜାମ୍ରେ ଆସେ। ନେକ୍ସଟ କ୍ୱେଶ୍ଚନ୍ ଯିବା। When any disease spread across the world, then it is called? ଯଦି କେନ୍ସି ବି ରୋଗ ପୁରା ସାରା ବିଶ୍ୱରେ, ସାରା ପୃଥିବୀରେ, ପୃଥିବୀକେ ପୁରା ସ୍ପ୍ରେଡ୍ ହେଇଯାଏସି, ସବୁଆଡ଼େ ଚହଲି ଯାଏସି, ସେ ତାକେ ଆମେ କେନ୍ ରୋଗ କହେସୁଁ? ଏଣ୍ଡେମିକ୍ କହେସୁଁ, ପେଣ୍ଡେମିକ୍ କହେସୁଁ କି ଅଲ୍ ଅଫ୍ the above, ଇ ଦୁଇଟା କହେସୁଁ କି ଏକ୍ୟୁଟ୍ ଡିଜିଜ୍ କହେସୁଁ? ଏଇଟା ସଭେ ଜାନ୍ମା, ଏଇଟା ପେଣ୍ଡେମିକ୍ କହେସୁଁ, ଯେନ୍ଟାକି କରୋନା ଭାଇରସ୍ ସାରା ବିଶ୍ୱକେ ଡରେଇ ଦେଇଥିଲା, ସବୁଆଡ଼େ ଚହଲି ଯାଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। What is chronic disease? Chronic disease କାହାକେ କହେସୁଁ ଆମେ? ଲଙ୍ଗ୍ ଟର୍ମ ଡିଜିଜ୍କେ କହେସୁଁ, ସର୍ଟ ଟର୍ମ ଡିଜିଜ୍କେ କହେସୁଁ, ସରି, ଲଙ୍ଗ୍ ଟର୍ମ ଇଲନେସ୍ ବେଲେ ବହୁତ ବେଲ ତକ୍ ଯଦି ଅସୁସ୍ଥ ରହବା ହେଟାକେ କହେସୁଁ କି ସର୍ଟ ଟର୍ମ ଇଲନେସ୍, କମ୍ ସମୟ ଧରି ତକ୍ ଯଦି ଇଲନେସ୍ ରହେବା ବେଲେ ଅସୁସ୍ଥ ରହେବା ସେଟାକେ କହେସୁଁ କି ଭିଟାମିନ୍ ଡିଫିସିଏନ୍ସି ଡିଜିଜ୍କେ କହେସୁଁ ନା ଏମାନଙ୍କର ଭିତରେ କେନ୍ସିଟା ନାଇନ, ନନ୍ ଅଫ୍ the above? ଏହାର କ୍ୱେଶ୍ଚନର ଆନ୍ସର୍ ହେଉଛି କ୍ରନିକ୍ ଡିଜିଜ୍ ମାନେ long term illness. Long term illness ଯଦି ବହୁତ ଦିନ ତକ୍ ଅସୁସ୍ଥ ରହେବା, ବରଷ ବରଷ, ତାହାକେ କହେସୁଁ କ୍ରନିକ୍ ଡିଜିଜ୍। ବେଲେ କମ୍ ଟାଇମ୍ ତକ୍ ରହେବା ଟିକେ କାଣା କହେସୁଁ? ଏଟାର ନାଁ ହେଉଛି ଏକ୍ୟୁଟ୍। ଏକ୍ୟୁଟ୍, ଏକ୍ୟୁଟ୍ କହେସୁଁ, ଏକ୍ୟୁଟ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଇଟା ଲଙ୍ଗ୍ ଟର୍ମ ଇଲନେସ୍ ଏକ୍ଜାମ୍ପଲ୍ ହେଉଛି heart disease, diabetes, cancer. Next, typhoid causes which of the following bacteria? Typhoid ରୋଗଟା କେନ୍ ବ୍ୟାକ୍ଟେରିଆ ଦ୍ୱାରା ହେସି? ଏଇଟା ବହୁତ ଇଜି। ତା ଅପସନ୍ରେ ତାର ଆନ୍ସର୍ ଅଛି ସାଲମୋନେଲା ଟାଇଫି। ବାକି ନିକେ ଅପସନ୍ ନିକେ ଆଉ ନାଇଁ ଯାଉଁ। Malaria is caused due to dash. Malaria କେନ୍ ଜନିତ ରୋଗ? ପ୍ରୋଟୋଜୋଆ ଦ୍ୱାରା ହେସି, ଭାଇରସ୍ ଦ୍ୱାରା ହେସି, ବ୍ୟାକ୍ଟେରିଆ ଦ୍ୱାରା ହେସି ନା ନନ୍ ଅଫ୍ the above ଦ୍ୱାରା ହେସି? ଏହାର ଆନ୍ସର୍ ହେଉଛି ପ୍ରୋଟୋଜୋଆ। ନେକ୍ସଟ, ପ୍ରୋଟୋଜୋଆ ଜନିତ ରୋଗ, ଯେନ୍ଟାକି ପ୍ଲାଜମୋଡ଼ିୟମ୍ ପାରାସାଇଟ୍, ଯୋଡ଼େ ପ୍ଲାଜମୋଡ଼ିୟମ୍ ପାରାସାଇଟ୍ ଅଛି, ଯେନ୍ଟା Plasmodium vivax and Plasmodium falciparum. Next ଯିବା। Hepatitis cause by dash. Hepatitis ରୋଗଟା କାହା ଦ୍ୱାରା ହେସି? ପ୍ରୋଟୋଜୋଆ ଦ୍ୱାରା ହେଉଛି, ଭାଇରସ୍ ଦ୍ୱାରା ହେଉଛି, ବ୍ୟାକ୍ଟେରିଆ ଦ୍ୱାରା ହେଉଛି ନା ନନ୍ ଅଫ୍ the above ଦ୍ୱାରା ହେଉଛି? ଏହାର ଆନ୍ସର୍ ହେଉଛି ହେପାଟାଇଟିସ୍ ଭାଇରସ୍ ଜନିତ ରୋଗ। ଆଉ ହେପାଟାଇଟିସ୍ର ଟାଇପ୍ସ ହେଉଛି hepatitis A, hepatitis B, hepatitis D, hepatitis E and hepatitis G. Next, TB is cause due to dash. TB, ଏହାର ଫୁଲ୍ ଫର୍ମ ବି ଆସି ଟ୍ୟୁବରକୁଲୋସିସ୍। ଟିବିଟା କାହା ଦ୍ୱାରା ହେସି? ପ୍ରୋଟୋଜୋଆ ଦ୍ୱାରା ହେଉଛି, ଭାଇରସ୍ ଦ୍ୱାରା ହେଉଛି, ବ୍ୟାକ୍ଟେରିଆ ଦ୍ୱାରା ହେଉଛି ନା ନନ୍ ଅଫ୍ the above ଦ୍ୱାରା ହେଉଛି? ଏହାର ଆନ୍ସର୍ ହେଉଛି ବ୍ୟାକ୍ଟେରିଆ ଦ୍ୱାରା ହେଉଛି। ବ୍ୟାକ୍ଟେରିଆ ଦ୍ୱାରା ହେଉଛି, ଯେନ୍ଟାକି ବ୍ୟାକ୍ଟେରିଆ ଦ୍ୱାରା ହେଉଛି ଟିବିଟା। ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ସେ ବ୍ୟାକ୍ଟେରିଆର ନାଁ, ଏତା ଦ୍ୱାରା ଟିବି ରୋଗ ହେସି। Next, Polio is caused due to dash. Polio ରୋଗଟା କାହା ଦ୍ୱାରା ଆସେ? ପ୍ରୋଟୋଜୋଆ, ଭାଇରସ୍, ବ୍ୟାକ୍ଟେରିଆ ନା ନନ୍ ଅଫ୍ the above? ଏତାର ଆନ୍ସର୍ ହେଉଛି ଭାଇରସ୍ ଦ୍ୱାରା ପୋଲିଓ ରୋଗଟା ହେଉଛି। ନେକ୍ସଟ, କେତେଟା ଭାଇରସ୍ ଜନିତ ରୋଗ? ପୋଲିଓ, ଚିକେନ୍ ପକ୍ସ, ମିଜଲେସ୍, ମମ୍ପସ, ଏଇଟା ଭାଇରସ୍ ଜନିତ ରୋଗ। ଏଡ୍ସ, ହେପାଟାଇଟିସ୍ ଭାଇରସ୍ ଜନିତ ରୋଗ। ନେକ୍ସଟ, ବ୍ୟାକ୍ଟେରିଆ କେତେଟା disease? Typhoid, cholera, TB, anthrax, tetanus. ଫଞ୍ଜାଇ ଜନିତ ରୋଗ ରିଙ୍ଗ ୱର୍ମ, କ୍ୟାଣ୍ଡିଡିଆସିସ୍, ସ୍କିନ୍ ଡିଜିଜ୍। ଆଉ ପ୍ରୋଟୋଜୋଆ ଜନିତ ରୋଗ ହେଉଛି ଏଇଟା କେତେଟା? ମ୍ୟାଲେରିଆ, ଟକ୍ସୋପ୍ଲାଜମୋସିସ୍, ଜିଆର୍ଡିଆ ଏଇଟା। ଆଉ ୱର୍ମ ଡିଜିଜ୍ କେତେଟା ହେଉଛି? ପିନ୍ ୱର୍ମ, ହୁକ୍ ୱର୍ମ, ଉଚେରେରିଆ। ଯଦି ଭିଡ଼ିଓଟା ଭଲ ଲାଗିଥିବା, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍, ଚ୍ୟାନେଲଟାକେ ସବସ୍କ୍ରାଇବ୍ କରିବେ। ଆଉ ଏଇ ଗୋଟେ କ୍ୱେଶ୍ଚନର ଆନ୍ସର୍ ଦେବି। ଏଡ୍ସ ଡେ କେବେ ସେଲିବ୍ରେଟ୍ କରାଯାଏସି? ଏଡ୍ସ ଡେ କେବେ ସେଲିବ୍ରେଟ୍ କରାଯାଉଛି, କମେଣ୍ଟରେ ଲେଖିବେ। ଏଡ୍ସ ଡେ କେବେ ସେଲିବ୍ରେଟ୍ କରାଯାଉଛି? Thanks for watching. ଧନ୍ୟବାଦ। ଚ୍ୟାନେଲରେ ଯଦି ନୂଆ ଆସିଥିବେ, ଚ୍ୟାନେଲଟାକେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଭଲ ଲାଗିଥିବା, ଗୋଟେ ଲାଇକ୍ କରିବେ।